ଆର୍ କମ୍ପାନୀରେ ଡକାୟତି ଆତଙ୍କ ଖେଳାଇଲେ 5 ଡକାୟତ। ବନ୍ଧୁକ ଦେଖାଇ ଲୁଟି ନେଲେ ପ୍ରାୟ 4 ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଲହୁଣୀପଡା ଥାନା ଅନ୍ତର୍ଗତ ବରସୁଆଁଠାରେ ଥିବା ବିଏନ୍ଆର୍ କମ୍ପାନୀରେ ଡକାୟତି। 5 ଜଣ ଡକାୟତ ଦୁଇଟି ସ୍କର୍ପିଓ ଗାଡ଼ିରେ ଆସି ଡକାୟତି କରିଛନ୍ତି। ଅଫିସରେ ବ୍ୟାପକ ଭଙ୍ଗାରୁଜା କରିବା ପରେ ଲୁଟି ନେଇଛନ୍ତି ପାଖାପାଖି 4 ଲକ୍ଷ ଟଙ୍କା। ପୋଲିସ ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ସିସିଟିଭିରେ ଦୁର୍ବୃତ୍ତମାନେ ଗୋଟିଏ କଳା ସ୍କର୍ପିଓ ଏବଂ ଗୋଟିଏ ଧଳା ସ୍କର୍ପିଓରେ ଯିବା ଆସିବା କରିବା ସମୟର ଦୃଶ୍ୟ ରେକର୍ଡ କରାଯାଇଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି ଯେ ସିସିଟିଭି ଫୁଟେଜରେ ଯେଉଁ ଧଳା ସ୍କର୍ପିଓ ରହିଛି ଏବଂ କଳା ସ୍କର୍ପିଓ ରହିଛି, ତାର ପୁରା ଭିଜୁଆଲ ସାମ୍ନାକୁ ଆସିଯାଇଛି ଏବଂ ଅପରପକ୍ଷରେ କିଭଳି ଭାବରେ ସ୍ଥିତି କରିଛନ୍ତି ବିଏନ୍ଆର୍ କମ୍ପାନୀର, ତାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। ସଞ୍ଜୀବ ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସଞ୍ଜୀବ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଦୁଇଟି ସ୍କର୍ପିଓରେ ବିଏନ୍ଆର୍ କମ୍ପାନୀ, ଯୋଉଟା ଲହୁଣୀପଡା ଥାନାର ବରସୁଆଁ ଅଞ୍ଚଳରେ ଅଛି, ସେ ଟ୍ରାନ୍ସପୋର୍ଟିଂ ବେପାରରେ ସାଧାରଣତଃ ବିଏନ୍ଆର୍ କମ୍ପାନୀ ତାର ଅଫିସ ସେଇଠି କରିଛି। ଦୁଇଟି ଗାଡିରେ 5 ଜଣ ମୁଖା ପିନ୍ଧା ବ୍ୟକ୍ତି ଆସିଥିଲେ। ପ୍ରଥମେ ସେମାନେ କୋଉଠି କ୍ୟାଶ ରଖିଛ ବୋଲି ପଚାରିଥିଲେ। ପିଲାମାନେ ଯେତେବେଳେ ପ୍ରଥମେ କହିନଥିଲେ, ସେମାନେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଏବଂ ବନ୍ଧୁକ ତାଙ୍କ ମୁଣ୍ଡରେ ଲଗାଇଥିଲେ, ଯାହାଫଳରେ ପିଲା ଡରି ଯୋଉ ଜାଗାରେ କ୍ୟାଶ ଥିଲା ସେଠି କହିଦେଇଥିଲେ। ଏବଂ ଯେହେତୁ ବିଳମ୍ବିତ ରାତିରେ ହେଇଥିଲା ଏବଂ କ୍ୟାଶ ବହୁତ ଗୁଡା ତାଙ୍କର ଅଲରେଡି ସେମାନେ କାମରେ ଲଗେଇ ସାରିଥିଲେ, ମାତ୍ର 3 ଲକ୍ଷରୁ 4 ଲକ୍ଷ ଟଙ୍କା ସେମାନେ କ୍ୟାଶ ସେଇଠି ଥିଲା। ସେମାନେ ସେ 4 ଲକ୍ଷ କ୍ୟାଶ ଧରି ପିଲାଙ୍କୁ ଭୟଭୀତ କରାଇ ଘଟଣାସ୍ଥଳରୁ ପଳାଇଥିଲେ। ନଳିନୀ, ଗତ କିଛି ଦିନ ହେଲାଣି ବଣେଇ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ବଡ ଧରଣର ଡକାୟତି ହେଇ ଚାଲିଛି। ଆପଣ ମନେ ଥିବ,
ଆମେ କହିପାରିବା କି ଯେ ଗୋଟିଏ ସ୍ୱତନ୍ତ୍ର ଗ୍ୟାଙ୍ଗ ଏ କାର୍ଯ୍ୟ ଭିଆଉଛନ୍ତି ଏବଂ ପୋଲିସ ଏମାନଙ୍କ ପାଖରେ ପହଞ୍ଚିବା ପାଇଁ ଯଦିଓ ପ୍ରୟାସ କରୁଛି, କିନ୍ତୁ ପହଞ୍ଚି ପାରିନି?
ହଁ ନଳିନୀ, ଆମେ କହିପାରିବା ଯେ ଗୋଟେ କୌଣସି ଏକ ବଡ ଗ୍ୟାଙ୍ଗ ଯେ ବଣେଇ ଉପଖଣ୍ଡର ବିଭିନ୍ନ ଥାନା ଅଞ୍ଚଳରେ ଥିବା ବ୍ୟବସାୟୀକୁ ଟାର୍ଗେଟ କରୁଛି, ପ୍ରଥମେ ରେକି କରୁଛି ଏବଂ ତାପରେ ବିଳମ୍ବିତ ରାତିରେ ସେଠି ଡକାୟତି କରୁଛି। ବଣେଇ ଥାନା ଅଞ୍ଚଳ ମାସ ଭିତରେ 3ଟି ବଡ ବଡ ଧରଣର ଡକାୟତି ହେଲାଣି ଏବଂ ସବୁ ଡକାୟତି ଲକ୍ଷାଧିକ ଟଙ୍କାର ଡକାୟତି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା କୌଣସି ଏକ ଗ୍ୟାଙ୍ଗ ବର୍ତ୍ତମାନ ସକ୍ରିୟ ହେଇଛି ଏବଂ ବିଭିନ୍ନ ଅଞ୍ଚଳ ଟାର୍ଗେଟ କରି ସେଇଭଳିଆ ପ୍ରକାର ଡକାୟତି କରୁଛି।
ବିଲକୁଲ, ଏବଂ ଏଠି ପୋଲିସର ପାରିବା ପଣିଆକୁ ନେଇ ବି ପ୍ରଶ୍ନ ଆସିବା ସ୍ୱାଭାବିକ, ଯେତେବେଳେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏ ଦିଗରେ ପୋଲିସ କେଇ ପ୍ରକାର କାର୍ଯ୍ୟପନ୍ଥା ଆପଣାଉଛି, ତାପରେ ନଜର ରଖିଥାନ୍ତୁ ସଞ୍ଜୀବ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।